Hello friends, welcome to my YouTube channel Sharmita Nanda. Good morning ସମସ୍ତଙ୍କୁ ମୋ ତରଫରୁ। ତ ମୋ ପୁଅକୁ ବହୁତ ସାରା ଯେଉଁମାନେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯାହା ହଉ, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର ମୋର, ଆଉ କିଛି ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଷଠି ପୂଜା ଆକ୍ଚୁଆଲି ହେଉଛି। ଷଠି ପୂଜା ଶିଳମୂଳେ ହିଁ କରାଯାଏ। ଆମ ଶାଶୁଘର ପଟେ ଅଛି ଷଠି ପୂଜା ହିଁ ହେବାର, ଆଉ ଶିଳମୂଳେ କରାଯାଏ, ଯେଉଁଟାକି ମୋର ଶିଳ ତ ନାହିଁ, ସେଥିପାଇଁ ମୁଁ ଶାଶୁଘର ପଟେ ଆଉ ଗୋଟେ ବି ନିୟମ ଅଛି। ତ ଗୋବର ଗୋଟେ ଗୁଳା କରିକି ରଖିବ, ତା ଦେହରେ ଗେଣ୍ଡୁ ଫୁଲ ଖୋସିକି ସେଇଟାକୁ ପୂଜା କରାଯାଏ। ତ ମୁଁ ସେମିତି ହିଁ ପୂଜା କରିଛି। ଯେହେତୁ ଶିଳ ନାହିଁ, କ'ଣ କରିବା? ତ ଭାବୁଛି ଏଇ ଭିତରେ କେବେ ଯାଇକି ଶିଳଟି ନେଇ ଆସିବି, କାରଣ ପିଲାର ପୂଜା ପାଇଁ ଦରକାର, ତ ସେଇଥିପାଇଁ ନେଇ ଆସିବି। ଆଉ ଦେଖନ୍ତୁ, ଏଇଠି ପୂଜା ହେଉଛି। ଆଉ ପୂଜାରେ ମୁଁ ସକାଳୁ ସକାଳୁ ଆଜି ଜଲ୍ଦି ଉଠିକି ରୋଷେଇ କରିଦେଇଛି। ଚକୁଳି ପିଠା ଆଉ ମଟର ତରକାରୀ କରିଛି, ଡାଲି କରିଛି, ଭାତ କରିଛି, ଆଉ ତ ଏଠି କ୍ଷୀରି ବି କରିଦେଇଛି। ସେଇଟାକୁ ପୂଜା କରୁଛନ୍ତି। ଦିଦିଙ୍କୁ କହିଦେଇଛି, ଦିଦି ଟିକେ ପୂଜା କରିଦିଅ, କାରଣ ଦିଦି ଭଲରେ ଥିଲେ ତ ସେ ପୂଜା କରିଦେଲେ। ମୁଁ କିନ୍ତୁ ସକାଳୁ ରୋଷେଇ କରିଦେଲି। ଶାଢ଼ୀ ପିନ୍ଧିଥିଲେ ଦିଦି ଭଲରେ, ସେଥିପାଇଁ ମୁଁ କହିଲି ଠାକୁରଙ୍କ ତ ପୂଜା କରୁଥିଲ, ପୂଜା କରିଦିଅ ଟିକେ। ତାପରେ ମୋତେ ଟିକେ ବି ଶାନ୍ତି ଲାଗେ କିଏ ଟିକେ ବଡ଼ ଲୋକ କଲେ, କାରଣ ମୋ ପାଖରେ ତ କେହି ନାହାନ୍ତି, ଆପଣମାନେ ଜାଣିଥିବେ। ଆଉ ମୁଁ ସେଥିପାଇଁ ଦିଦିଙ୍କୁ ଡାକିକି କହିଲି, ଦିଦି ଟିକେ ପୂଜା କରିଦିଅ। ଦିଦି ପୂଜା କରୁଛନ୍ତି। ଆଉ ପୁଅକୁ ଦେଖନ୍ତୁ, କେତେ ସାରା ଦୁଷ୍ଟାମି କରୁଛି। ତ ଦେଖନ୍ତୁ, ଦିଦି ତାକୁ ବନ୍ଦେଇବେ, ସିଏ ବି ଦିଦିଙ୍କ ମୁଣ୍ଡ ଉପରେ ଚାଉଳ ପକେଇକି ବନ୍ଦଉଛି। ତ ଏମିତି କିଛିଟା ମଜା ଥିଲା ବହୁତ। ଆଉ ତ ଯାହା ହଉ, ଭଲରେ ହଉ ମନ୍ଦରେ ହଉ, ମୋର ପୁଅର ଜନ୍ମଦିନଟା ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁ ନାହିଁ। ଆଉ ସ୍କିପ୍ କଲେ କିଛି ଦେଖିପାରିବେନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ହଇରାଣର ସହିତ ତ କାମ ସବୁ କିଛି ହେଇଗଲା, ଭଲରେ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏତିକି ଖାଲି କୃପା କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ ଆପଣମାନଙ୍କ ସହିତ, ଆଉ ଖୁସି ଲାଗିବ। ତ ଦେଖନ୍ତୁ, ଏଇଠି ପୂଜା ହେଇଗଲା। ବହୁତ ହଇରାଣ ଥିଲି ଆକ୍ଚୁଆଲି, ଭିଡ଼ିଓ ହିଁ ବନେଇ ପାରିଲିନି, ରୋଷେଇ ବି କରୁଥିଲି। ଦେଖନ୍ତୁ, ମାମା ସନ୍ଧ୍ୟାବେଳେ ଭିଡ଼ିଓ କରିଦେଲା। ସନ୍ଧ୍ୟାବେଳେ ଆଉ ଦ୍ୱିପହରେ ତ କିଛି ନଥିଲା, ଆମେ ଖା ପିଆ କଲୁ, ତାପରେ ରୋଷେଇ ଆରମ୍ଭ ହେଇଗଲା। ତ ଏଇଠି ମଉସା ପୂଜା କରିବାକୁ ଆସିଛନ୍ତି, ଏଇଠି ସତ୍ୟନାରାୟଣ ପୂଜା ଆଉ ପୂଜା କରୁଛନ୍ତି। ମୋ ଭାଇନା ଆଉ କାହ୍ନୁ ଆସିଛନ୍ତି, ବେଲୁନ ସଜାଡ଼ୁଛନ୍ତି ତାକୁ ସବୁ। ଆଉ ଲିବୁ ବି ଅଛନ୍ତି, ଲିବୁ ଏଇଠି ଅଛନ୍ତି, ବେଲୁନ ସଜାଡ଼ୁଛନ୍ତି। ତ ଏଇଠି ଦେଖନ୍ତୁ, ରାତିରେ ରୋଷେଇ ହେଇଛି କ୍ଷୀରି ଆଉ ପୋଟଳ ପନିର ତରକାରୀ ହେଇଛି। ଏଇଠି ମସଲା ଦେଖନ୍ତୁ ବଣ୍ଟା ହେଉଛି, ଆଉ ଯେଉଁ ସାଇଡ଼୍ରେ ଦେଖାଯାଉଛି ପୋଟଳ ଛଣା ହେଇକି, ପନିର ଛଣା ହେଇକି ରଖାହେଇଛି, ଆଉ ବୁଟ ଡାଲି ତରକାରୀ ହେଇଛି, ପୁରୀ ହେଇଛି। ତ ଏତେ ସବୁ ଆଇଟମ୍ ହେଇଛି, ତରତରରେ କରିଛୁ ବହୁତ ସାରା। ତ ଚାଲନ୍ତୁ, ରାତିରେ ସବୁ ପିଲାମାନେ ବି ଆସିଥିଲେ, ବହୁତ ସାରା ଏନ୍ଜୟ କଲେ। ଦେଖନ୍ତୁ, ପୁଅ କେକ୍ କାଟିବାକୁ କେତେ ଖୁସିର ସହ ମାନେ ଅନେଇକି ବସିଛି, କେମିତି କେକ୍ କାଟିବି। ତାକୁ କହୁଛନ୍ତି, ତା ବାବା କହୁଛନ୍ତି, ଏପଟେ ଟିକେ ଦେବୁ, ଏପଟେ ଟିକେ ଦେବୁ, ସେ ଜମା ଦେଉନି। ଦେଖନ୍ତୁ କେତେ ସୁନ୍ଦର ମୁହଁ ସେ କରୁଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମୁହଁ ସେ କରୁଛି, କେମିତି ମୁହଁ। ବାବା ଛିଡ଼ା ହେଲେ ଫଟୋ ଉଠେଇବା ପାଇଁ, ପୁଅର ଯେଉଁ ମୁହଁ, ମାନେ ଏଇ ଫଟୋଟାକୁ ଦେଖିକି, ଭିଡ଼ିଓଟାକୁ ମୁଁ ଏତେ ହସିଲି ପଛରେ, ତ ଆଉ କହିବାର ନାହିଁ। ଦେଖନ୍ତୁ, କେକ୍ଟା ଯେମିତି ଲଗିଆ ହେଇଛି, ତ ସିଏ ସାଙ୍ଗେ ସାଙ୍ଗେ କହୁଛି, ମୁଁ କାଟିବି, କାଟିବି ଆଉ ମୁଁ ଖାଇବି, ଆଉ କାହାକୁ ଦେବିନି। କିନ୍ତୁ ତା ପରଦିନ ଟିକେ କେକ୍ ରହିଗଲେ ଖାଇବନି, ଆଉ ସେଇଦିନ କିନ୍ତୁ ଖାଇବ। ତାର ବହୁତ ଆଗ୍ରହ। ଛୋଟ ପିଲାମାନଙ୍କର ତ ସବୁବେଳେ ଆଗ୍ରହ ଥାଏ, ଆଉ ପିଲାମାନଙ୍କର ଯେଉଁଟାରେ ଆଗ୍ରହ ଥାଏ, ସେଇଟା ଆମେ କରିବା ଉଚିତ। ଆଉ ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମଜା, ବହୁତ ବଢ଼ିଆ ଲାଗିଲା। ଏତେ ମଜା ଯେ ମାନେ କାମ ଜଣା ପଡ଼ିଲାନି କେତେ କାମ ହେଇଗଲା, କିନ୍ତୁ ମଜା ଲାଗିଲା ବହୁତ। ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି ଆଉ ମୁଁ କିଛି ବି ଭିଡ଼ିଓ କରିନି, କିଛି ବି ଭିଡ଼ିଓ କରିନି, କିନ୍ତୁ ମୋବାଇଲ ହିଁ ଧରିନଥିଲି। ରୋଷେଇ ଏତେ ଟାଇମ୍, କାମ ସବୁଆଡ଼େ ରହିକି କଲାବେଳକୁ ମୋବାଇଲ ହିଁ ଧରିବାକୁ ଟାଇମ୍ ପାଇଲିନି ସେ ଦିନ ସାରା। ମୁଁ ଏଇଠି କାହାକୁ ଦେଇଥିଲି, କାହାକୁ ଗୋଟେ ଦେଇଥିଲି, ଲିବୁଙ୍କୁ ଦେଇ ଦେଇଥିଲି। ମୁଁ କହିଲି, ପୁଅ ଭିଡ଼ିଓ କରିଦିଅ, ସେ ଭିଡ଼ିଓ କରିଦେଲେ। ଆଉ ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ତା ବାବା ତାକୁ ଦେବେ, କହିବେ ଧରେ ମାନେ କେକ୍ଟା ବାବାକୁ। ସମସ୍ତେ କହିବେ ବାବାକୁ ଟିକେ ଖୁଆ, ସିଏ କିନ୍ତୁ ନିଜେ ଖାଇଦେବ। ହେଲେ ଏମିତି ଦୁଷ୍ଟାମି ତାର କୁହନି ଦୁନିଆ, ଆଉ ବହୁତ ହିଁ ଦୁଷ୍ଟ।
ଦେଖନ୍ତୁ, କେକ୍ କଟା ହେଇଛି। ଦେଖନ୍ତୁ, ହାତରେ ଧରିଛି, ଖାଇଦେଲା। ତ ଭିଡ଼ିଓଟା ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ଆଉ କ'ଣ କହିପାରିବି? ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ କମେଣ୍ଟରେ, ଆଉ ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ଲୋକ ଆସିଥିଲେ। ସମସ୍ତେ ଆକ୍ଚୁଆଲି ଆମର ବ୍ଲକରେ ସମସ୍ତଙ୍କୁ ଡକା ହେଇଥିଲା। ଖାଇକିରି ଆମେ ସମସ୍ତେ, ମାନେ ମୋ ପୁଅକୁ ଆଶୀର୍ବାଦ ଦରକାର, ସେତିକି ଖାଲି, ଆଉ କିଛି ନାହିଁ। ଆଉ ଗିଫ୍ଟରୁ କ'ଣ ବି ମିଳେ, ପିଲା ତ ଖେଳିବ, ଆଉ କ'ଣ ସେଥିରେ ହେବ? ତ କିନ୍ତୁ ଆଶୀର୍ବାଦ ତ ସବୁବେଳ ପାଇଁ ରହିବ ସାଥିରେ। ତ ଆସିଥିଲେ ସମସ୍ତେ, ସମସ୍ତଙ୍କୁ ଡାକିଥିଲି। ପୁଅ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଡାକିଥିଲି, ସେମାନେ ଆସିଥିଲେ। ଦେଖନ୍ତୁ, ପୁଅ ମୋର କଣ୍ଢେଇ ସେଥିରେ ଲାଗିଛି, ସେଇଟାକୁ କାଢ଼ିକି ଖାଇସାରିଲାଣି ଚକୋଲେଟ୍। ଆଜ୍ଞା। ତ ଏମିତି ଦେଖନ୍ତୁ, କିଛି ମଜା ହେଇଛି, ଆଉ ଯେଉଁଟାକି ଆପଣମାନଙ୍କୁ ଦେଖେଇଲି ଆଖି ଆଗରେ। ଦେଖନ୍ତୁ, ଏଇଟା ବେଲୁନଟା ଫୁଟେଇବା ପୂର୍ବରୁ ପୁଅ ଆଗୁଆ ତଳେ ଛିଡ଼ା ହେଇଯାଇଛି, ମାନେ ତା ମୁଣ୍ଡରେ ସବୁ ପଡ଼ିବ ବୋଲିକା। ଏତେ ସାରା ମଜା। ଦେଖନ୍ତୁ, ଛିଡ଼ା ହେଇଛି ଆଉ ତା ମୁଣ୍ଡ ଉପରେ ପଡ଼ିଲା, କେତେ ଖୁସି ଲାଗିଲା। ସେ କେତେ କେତେ ଜୋରରେ ବଡ଼ ପାଟିରେ କରୁଛି। ତ ଦେଖନ୍ତୁ, ଆଉ ଏମିତି କିଛି ଥିଲା ତ ଭିଡ଼ିଓ। ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।